ବାତ୍ୟା ନାଁ ଶୁଣିଲେ ଆଜ୍ଞା ଆମେ ପୁରା ଥରହର। ମୋ ନାଁ ହେଉଛି ରବିନାରାୟଣ ବେହେରା। ବାତ୍ୟା କଥା କହିଲେ ତ ଆମ ଗୋଡ଼ ତଳୁ ମାଟି ଖସି ଯାଉଛି। ବର୍ତ୍ତମାନ ଯେଉଁ 1999 ଯେଉଁ ମହାବାତ୍ୟା ହେଲା, ସେ ମହାବାତ୍ୟାରେ ସୂର୍ଯ୍ୟନା ପୁରା ଜଳାର୍ଣ୍ଣବ ହେଇଗଲା, ସମୁଦ୍ରରୁ ସମୁଦ୍ର ଉଠି ଆଇଲା। ସେ ସମୟରେ ଯେଉଁ ଭଳିଆ ଦୁଃଖ, ଯେଉଁ ଭଳିଆ ଯନ୍ତ୍ରଣା ହେଇଛି, ଆଉ ଯେଉଁ ସ୍ତ୍ରୀ ଲୋକମାନେ ଭାସି ପଳାଇଲେ, ସେମାନଙ୍କୁ କିଏ ଯାଇକିରି ବାଉଁଶ ବୁଦାରେ ଲାଗିଲା, କିଏ ଯାଇକିରି କିଆ ବୁଦାରେ ଲାଗିଲା। ବାତ୍ୟା ନାଁ ଶୁଣିଲେ ଆଜ୍ଞା ଆମେ ପୁରା ଥରହର।
ତେଣୁକରି ବାତ୍ୟା ପାଇଁକା ଆମେ ଆଗରୁ 6 ତାରିଖରେ ବାତ୍ୟା ହେବ ବୋଲି ଆମେ ଟିକେ ଶୁଣିବାକୁ ପାଉଛୁ ଟିଭିରୁ। ସେଇ ନେଇକିରି ଆମେ କିଏ ଆଜବେଷ୍ଟ ଘର, କାହାର କାହାର ଚାଳ ଘର ଅଛି, ସମସ୍ତେ ଆଉ କୋଠା ଘର କରିନାହାନ୍ତି, ସେ ସବୁ ପାଲ ଫାଲ ପକା ଚାଲିଛି, ଆଉ ବାଲି ବସ୍ତା ଆଜବେଷ୍ଟ ଘର ଉପରେ ଥୁଆ ଚାଲିଛି। ଏମିତି ହିସାବରେ ବର୍ତ୍ତମାନ ଲୋକ ସଜାଗ ହେଇକିରି ଅଛନ୍ତି। ସରକାର ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା, ଧନ ଜୀବନ ବହୁତ ରହିଯାଆନ୍ତା। କ'ଣ ଶୁଣାହେଉଛି ଏଠୁ ବିଭିନ୍ନ ବଡ଼ ଧରଣର ବାତ୍ୟା ହିଁ ଆସିବ ବୋଲି, ତେଣୁକରି ୟାକୁ ସରକାର ଟିକେ ଦୃଷ୍ଟିଗୋଚର କରନ୍ତୁ।
ଗ୍ରାମ ଗୁଣ୍ଡଳବା ଆଜ୍ଞା। ଆମର ମହାବାତ୍ୟା ଯେତେବେଳେ ଆମର ମହାବାତ୍ୟା ଆଣିଥିଲା ପାରାଦ୍ୱୀପ ଏରସମା, ସେ ବାତ୍ୟା ଆମେ ସେ ବାତ୍ୟାରେ ଯେଉଁ ଆମେ ଶୁଣିଲା ମାନେ ଆମକୁ ଭୟ ଲାଗୁଛି, ଆଉ ଭୟ ଲାଗୁଛି। ଆଉ ଏଇ ଯେଉଁ ଏବେ କ'ଣ ଗୋଟେ ବାତ୍ୟା ଆଉଛି ଯେ ଆମ ଆନ୍ଧ୍ର ଆମ ଓଡ଼ିଶା ଉପକୂଳ ଦେଇକି ଆଉଛି ବୋଲି, ସେ ବାତ୍ୟା ଶୁଣୁ ଶୁଣୁ ଆମ ଦେହ ଆମର କ'ଣ ହେଇଯାଉଛି। ଆଉ ଇଏ କରି ବି ଘର ବାତ୍ୟା ଆଇଲା ମାନେ ଘର ଉପରେ ଜରି ପକେଇ ବାଲି ବସ୍ତା ତାପରେ ପକେଇକି ଅଛୁ। ଆଉ ଆମକୁ ସରକାର କ'ଣ ଟିକେ ଆମ ସହଯୋଗ ଟିକେ କରନ୍ତୁ। ଆମେ ସମୁଦ୍ର ଉପକୂଳରେ ଆମେ ମତ୍ସ୍ୟଜୀବୀ ଲୋକ, ଆମେ ମାଛ ଧରିଲେ ଆମେ ଚଳଉ। ଆଉ ଆମର ଆମେ 9 10 ଜଣ ପ୍ରାଣୀ, ଆମେ ଏଇ ଝୁପୁଡ଼ି ଘରରେ ଆମେ ଚଳୁଛୁ। ଆଉ।